ଛୋଟ ଭୁଲ ପାଇଁ ଆଉ ଜେଲ୍ ଯିବାକୁ ପଡ଼ିବନି। ବ୍ୟବସାୟୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ରାଜ୍ୟରେ ବ୍ୟବସାୟ କରିବା ଆହୁରି ସହଜ ହେବ। ଆଇନରେ ଆସିଲା ଏକ ବଡ଼ ସଂସ୍କାର। ବ୍ୟବସାୟ କ୍ଷେତ୍ରରେ ହେଉଥିବା ଛୋଟମୋଟ ଭୁଲ ଭଟକା ପାଇଁ ଆଉ କାହାକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ବ୍ୟବସାୟୀ ଓ ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ବିଧାନସଭାରେ ଗୃହୀତ ହେଲା ଓଡ଼ିଶା ଜନବିଶ୍ୱାସ ବିଲ୍। କେନ୍ଦ୍ର ସରକାରଙ୍କ ଜନବିଶ୍ୱାସ ଆଇନ ଢାଞ୍ଚାରେ ରାଜ୍ୟ ସରକାର ଏହି ବିଲ୍ ଆଣିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ବ୍ୟବସାୟିକ ସୁଗମତା ବୃଦ୍ଧି କରିବା ଏବଂ ଅଯଥା ମାମଲାର ବୋଝ କମାଇବା। ପୂର୍ବରୁ ଓଡ଼ିଶାର ଆଇନ ବହୁତ କଡ଼ା ଥିଲା। କୌଣସି ଠକେଇ ଉଦ୍ଦେଶ୍ୟ ନଥାଇ ମଧ୍ୟ ଯଦି କାହାଦ୍ୱାରା ନିୟମ ପାଳନରେ ସାମାନ୍ୟ ତ୍ରୁଟି କିମ୍ବା ପ୍ରକ୍ରିୟାଗତ ଭୁଲ ହେଉଥିଲା, ତେବେ ତାଙ୍କୁ ଜେଲ୍ ଦଣ୍ଡ କିମ୍ବା ମୋଟା ଅଙ୍କର ଜରିମାନା ଦେବାକୁ ପଡୁଥିଲା। ଏହାଦ୍ୱାରା ଲୋକମାନେ ଭୟଭୀତ ହେଉଥିଲେ ଏବଂ କୋର୍ଟ କଚେରୀ ମାମଲାରେ ଛନ୍ଦି ହେଉଥିଲେ। ନୂଆ ନିୟମରେ ଅନେକ କୋହଳ ମିଳିବ। ସରକାର ଶ୍ରମ, କୃଷି, ସ୍ୱାସ୍ଥ୍ୟ, ନଗର ଉନ୍ନୟନ ଓ ବାଣିଜ୍ୟ ଭଳି ବିଭାଗର 16ଟି ଆଇନର ସମୀକ୍ଷା କରି ଚାରିଟି ବଡ଼ ପରିବର୍ତ୍ତନ କରିଛନ୍ତି। ଛୋଟ ଅପରାଧ ପାଇଁ ଆଉ କାରାଦଣ୍ଡ ହେବ ନାହିଁ। ଏହା ବଦଳରେ କେବଳ କିଛି ଅର୍ଥ ଦଣ୍ଡ ଦେବାକୁ ପଡ଼ିବ। ଛୋଟମୋଟ ଉଲ୍ଲଂଘନଗୁଡ଼ିକର ସମାଧାନ ପାଇଁ କୋର୍ଟ ଯିବାକୁ ପଡ଼ିବନି। ଅଧିକାରୀମାନେ ପ୍ରଶାସନିକ ସ୍ତରରେ ଏହାର ଫଇସଲା କରିବେ। ଅପରାଧୀ ଭାବେ ଦଣ୍ଡିତ କରିବା ବଦଳରେ କେବଳ ନିୟମ ପାଳନ କରିବା ପାଇଁ ଦେୱାନୀ ଜରିମାନା ଲାଗୁ ହେବ। ଆର୍ଥିକ ଜରିମାନା ଯେପରି ଅତ୍ୟଧିକ ନ ହୁଏ, ସେଥିପାଇଁ ବି ବ୍ୟବସ୍ଥା କରାଯିବ। ତେବେ ସରକାର ସ୍ପଷ୍ଟ କରିଛନ୍ତି, କୋହଳ ନୀତି କେବଳ ଛୋଟ ଭୁଲ ପାଇଁ ଉଦ୍ଦିଷ୍ଟ। ଯଦି କେହି ଜାଣିଶୁଣି ଠକେଇ କରନ୍ତି କିମ୍ବା ଯଦି କାହାର କାର୍ଯ୍ୟ ଯୋଗୁଁ ଜନସାଧାରଣଙ୍କ ସ୍ୱାସ୍ଥ୍ୟ, ପରିବେଶ କିମ୍ବା ସମାଜର କ୍ଷତି ହୁଏ, ତେବେ ପୁରୁଣା ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭାରତୀୟ ନ୍ୟାୟ ସଂହିତା ଭଳି ମୁଖ୍ୟ ଅପରାଧିକ ଆଇନରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ନୂଆ ନିୟମ ଯୋଗୁଁ ରାଜ୍ୟରେ ବ୍ୟବସାୟିକ ପରିବେଶ ସୁଧୁରିବ ଏବଂ ଲୋକମାନେ ବିନା ଭୟରେ ସଚୋଟ ଭାବରେ ନିଜ ବ୍ୟବସାୟ କରିପାରିବେ ବୋଲି ଆଶା କରାଯାଉଛି। ବିନା ବିଳମ୍ବରେ ଗୁରୁତ୍ୱପୂର୍ଣ୍ଣ ସଂସ୍କାରକୁ ତୁରନ୍ତ ଲାଗୁ କରିବା ଉଦ୍ଦେଶ୍ୟରେ ପୂର୍ବରୁ ଏହି ବିଲ୍ ଅଧ୍ୟାଦେଶ ଜରିଆରେ ରାଜ୍ୟରେ ଲାଗୁ ହୋଇସାରିଛି। ଏବେ ଏହି ବିଲ୍ ଗୃହୀତ ହେବା ପରେ ଆଇନରେ ପରିଣତ ହେବାକୁ ଯାଉଛି। ବିଲ୍ ପାରିତ ସମୟରେ ବିରୋଧ କରିବା ସହ କକ୍ଷ ତ୍ୟାଗ କରିଥିଲେ ବିରୋଧୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଇନରେ ସଂସ୍କାର ଆସିଛି, ଓଡ଼ିଶା ଜନ ବିଶ୍ୱାସ ବିଲ୍ ଗୃହୀତ ହୋଇଛି। ଇଏ ଯେଉଁଭଳି ଭାବରେ ଛୋଟ ଭୁଲ ପାଇଁ ଆଉ ଜେଲ୍ ଯିବାକୁ ପଡ଼ିବ ନାହିଁ, ଏଇଭଳି କିଛିଟା ସଂସ୍କାର ଆସିଛି, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ ପ୍ରୀତିକାନ୍ତ।
ଦେଖନ୍ତୁ, ଇଜ୍ ଅଫ୍ ଡୁଇଂ ବିଜନେସ ପାଇଁ ସରକାର ଲକ୍ଷ୍ୟ ରଖିକି ଜନବିଶ୍ୱାସ ଆଇନ, ଯୋଉ କେନ୍ଦ୍ର ସରକାରଙ୍କର ଯୋଉ ଆଇନଟି ରହିଛି, ସେଇ ଢାଞ୍ଚାରେ ରାଜ୍ୟ ସରକାର ଏଇ ଜନବିଶ୍ୱାସ ଅର୍ଡିନାନ୍ସ ପ୍ରଥମେ ଆଣିଥିଲେ, କାରଣ ସେତେବେଳେ ବିଧାନସଭା ନଥିଲା। ଆଉ ଏବେ ଯେତେବେଳେ ଶୀତକାଳୀନ ଅଧିବେଶନ ଚାଲିଛି, ଗତକାଲି ବିଲ୍ଟି ଉପସ୍ଥାପନ ହେଇଥିଲା। ତାପରେ ଆଜି ସେଇଟା ଆଲୋଚନା ହେଇଥିଲା, କ୍ଲଜ ୱାଇଜ ଆଲୋଚନା ହେଇଥିଲା ଆଉ ପାରିତ ମଧ୍ୟ ହେଇଛି। ଏ ବିଲ୍ ଦ୍ଵାରା କଣ ଲୋକଙ୍କୁ ଫାଇଦା ମିଳିବ? ଯଦି ଆପଣ ଦେଖିବେ, ଇଜ୍ ଅଫ ଡୁଇଂ ବିଜନେସ ଅର୍ଥାତ ବ୍ୟବସାୟିକ ସୁଗମତାକୁ ଦୃଷ୍ଟିରେ ରଖିକି ଏ ବିଲ୍ଟି ଅଣା ହେଇଥିଲା। ଆର ଉଦ୍ଦେଶ୍ୟ ହଉଛି, ସମସ୍ୟା ଆଗରୁ ଥିଲା କଣ ନା, ବିଭିନ୍ନ କୌଣସି ଗୋଟେ ସାମାନ୍ୟ ଠକେଇ ହଉଥିଲେ ସେଥିରେ ଜୋରିମାନା ଦେବାକୁ ପଡୁଥିଲା, ଜେଲ ଯିବାକୁ ପଡୁଥିଲା, ମୋଟା ଅଙ୍କର ଜୋରିମାନା ଦେବାକୁ ପଡୁଥିଲା। କିନ୍ତୁ ଏଇ ଯୋଉ ଜନବିଶ୍ୱାସ ଆଇନଟି ଆଜି ପାରିତ ହେଇଛି ବିଧାନସଭାରେ, ଏଥିରେ ଜେଲ ଦଣ୍ଡଟାକୁ ମନା, ମାନେ ଜେଲ ଦଣ୍ଡ ହବନି। ଛୋଟ ଅପରାଧ ପାଇଁ ଆଉ ଏଣିକି ଜେଲ ଦଣ୍ଡ ହବ ନାହିଁ, ତା ବଦଳରେ କିଛି ଅର୍ଥ ଦଣ୍ଡ ଦେବାକୁ ପଡିବ। ତା ସହିତ ଯୋଉ ଛୋଟ ମୋଟ ଉଲ୍ଲଂଘନ ଗୁଡିକ ସବୁ ହଉଥିଲା, ଏଗୁଡିକ କୋଉ ଶ୍ରମ ବିଭାଗ, କୃଷି, ସ୍ୱାସ୍ଥ୍ୟ, ନଗର ଉନ୍ନୟନ, ବାଣିଜ୍ୟ ଭଳି ବିଭାଗର 16ଟି ଆଇନର ସମୀକ୍ଷା କରିକି ଏ ଚାରୋଟି ବଡ ପରିବର୍ତ୍ତନ ପାଇଁ ପ୍ରସ୍ତାବ ଥିଲା ଏଇ ବିଲରେ, ଆଉ ସେଗୁଡିକ ଆଜି ପାରିତ ହେଇଛି। ଆ ଦ୍ଵାରା କଣ ହବ ନା, ଆପଣ ଦେଖିବେ, ଯୋଉମାନେ ଛୋଟ ଛୋଟ ଯୋଉମାନେ ଉଲ୍ଲଂଘନ କରୁଥିଲେ, ସେମାନଙ୍କୁ କୋର୍ଟ କଚେରୀ ଦୌଡିବାକୁ ପଡୁଥିଲା, ବର୍ଷ ବର୍ଷ ସମୟ ମଧ୍ୟ ଯାଉଥିଲା, ଜେଲ ଯିବାକୁ ପଡୁଥିଲା। ଏଇ ସବୁ ବ୍ୟବସ୍ଥା ଥିଲା ଏଇ ଯୋଉ ପୁରୁଣା ଆଇନରେ। ସେ ଆଇନକୁ ପରିବର୍ତ୍ତନ କରିକି ଏଇ ଯୋଉ ଅଣାଯାଇଛି, ଜନବିଶ୍ୱାସ ଆଇନ ଟିକେ ଅଣାଯାଇଛି, ଆ ଦ୍ଵାରା ବିଜନେସ ଫ୍ରେଣ୍ଡଲି ଆଉ ଲୋକଙ୍କୁ ମଧ୍ୟ ଫାଇଦା ହବ।
ବିଲକୁଲ ଗୋଟେ ବିଜନେସ୍ ଫ୍ରେଣ୍ଡଲି ଆଟମୋସ୍ଫିୟର କ୍ରିଏଟ୍ ହେବ ଏବଂ ବ୍ୟବସାୟୀଙ୍କ ପାଇଁ ଗୋଟେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ ଏବଂ ରାଜ୍ୟରେ ବ୍ୟବସାୟ କରିବା ଆହୁରି ସହଜ ହେବ ନିଶ୍ଚିତ ରୂପେ ଏହି ନିଷ୍ପତ୍ତି ଦ୍ୱାରା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।